ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡ଼ୁଆ। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଡିଆଇଜି ସ୍ତରରେ ଜଣେ ଅଧିକାରୀ ମୃତ୍ୟୁ ଘଟଣାର ପୁନଃ ତଦନ୍ତ କରି ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2022 ଫେବୃଆରୀ 28 ତାରିଖରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଏକ ଫ୍ଲାଟ୍ରେ ଆନନ୍ଦ ଟୋପୋ ଆତ୍ମହତ୍ୟା କରିଥିବା ନେଇ ବୀରେନ୍ଦ୍ର ଲାକ୍ରା ରାଉରକେଲାରେ ରହୁଥିବା ଆନନ୍ଦଙ୍କ ବାପା ବନ୍ଧନ ଟୋପୋଙ୍କୁ ଜଣାଇଥିଲେ। ମୃତ୍ୟୁର ମାତ୍ର 10 ଦିନ ପୂର୍ବରୁ ଆନନ୍ଦ ବିବାହ କରିଥିଲେ। ବୀରେନ୍ଦ୍ର ଲାକ୍ରା ଏବଂ ଆନନ୍ଦଙ୍କ ପୂର୍ବ ପ୍ରେମିକା ସୁଚିନ୍ତିତ ଭାବେ ଆନନ୍ଦଙ୍କୁ ଡକାଇ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଥିଲେ ବନ୍ଧନ ଟୋପୋ। ଇନଫୋସିଟି ଥାନା ଏ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତଦନ୍ତ ପରେ ଆତ୍ମହତ୍ୟା କରିଥିବା ନେଇ ଏକ ଚୂଡ଼ାନ୍ତ ରିପୋର୍ଟ ଦେଇଥିଲା। ଏହା ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ଆନନ୍ଦଙ୍କ ବାପା। ବନ୍ଧନ ଟୋପୋଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଆନନ୍ଦଙ୍କ ପରିବାର ନ୍ୟାୟ ମିଳେ ବୋଲି ଆଶା ପ୍ରକାଶ କରିଛନ୍ତି।
ଆନନ୍ଦ କୁମାର ଯେଉଁ ଆମେ ନିରପେକ୍ଷ ତଦନ୍ତ ଆପ୍ଲାଏ କରିଥିଲୁ, ଆମର ଜଜମେଣ୍ଟ ସେଟା ହେଇଯାଇଛି। ଜଜମେଣ୍ଟରେ ଇଏ ହେଇଛି, ଯେଉଁ CID crime ବ୍ରାଞ୍ଚକୁ ଦାୟିତ୍ୱ ଦିଆହେଇଛି, ଇନକ୍ୱାରି କରିବେ। ଇନକ୍ୱାରି କରି ଯାହା ନ୍ୟାୟ, ଯେଉଁ ସତ୍ୟ କଥା, ସତ୍ୟ ଯେଉଁଟା, ସେଇଟା ହିଁ ନ୍ୟାୟ ମିଳିବ ବୋଲି ମୁଁ ଆଶା କରିଛି।